ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମରା ଫ୍ୟାସନକୁ। ଅଜମରା ଫ୍ୟାସନ ହେଉଛି ଗୋଟେ ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯେଉଁଥିରେ କି ମେନ୍ସ ୱେର୍, ଓମେନ୍ସ ୱେର୍ ଆଉ କିଡ୍ସ ୱେର୍ର ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଇଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହେଲେ ମଧ୍ୟ ଏହା ରିଟେଲର୍ସ ମାନଙ୍କ ସହିତ ଡାଇରେକ୍ଟ ଡିଲ୍ କରିଥାଏ। ତେବେ ବର୍ତ୍ତମାନ ଆଗକୁ ଆସୁଛି ଖରାଦିନ। ଖରାଦିନେ ସବୁଠାରୁ ଅଧିକ ପସନ୍ଦ କରିଥାନ୍ତି ଲୋକ କଟନ ଶାଢ଼ୀଜ। କଟନ ଶାଢ଼ୀଜକୁ ଲୋକ ପିନ୍ଧିବାକୁ ଅଧିକରୁ ଅଧିକ ଭଲ ପାଇଥାନ୍ତି, କାରଣ କଟନ ଶାଢ଼ୀ ଖରାଦିନେ ପିନ୍ଧିଲେ ବହୁତ ଥଣ୍ଡା ଲାଗିଥାଏ। ତାପରେ ଆଉ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ବିଭିନ୍ନ ପ୍ରକାର ପୂଜା ପର୍ବାଣୀ ମଧ୍ୟ ଆସୁଛି ଆଉ ପୂଜା ପର୍ବରେ ଆମ ମା ଭଉଣୀମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ କଟନ ଲୁଗା ମିଶେଇଥାନ୍ତି। ତ ମୁଁ ଆଜି ଆପଣଙ୍କୁ କିଛି ଏମିତି କଟନ ଶାଢ଼ୀଜ ଦେଖେଇବି ବା କଟନ ଲୁଗା ଦେଖେଇବି, ଯାହାକି ଆପଣ ନର୍ମାଲ ପିନ୍ଧି ବି ପାରିବେ, ଘରେ ପିନ୍ଧି ପାରିବେ, ପୂଜା ଫଙ୍କସନରେ ବି ପିନ୍ଧି ପାରିବେ ଆଉ ଆପଣ ଯଦି କୋଉଠିକୁ ଯିବାକୁ ଚାହୁଁଛନ୍ତି, ସେଇଠି ମଧ୍ୟ ଆପଣ ପିନ୍ଧିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଆଉ ମୁଁ ସେଥିରେ ଆପଣଙ୍କୁ ଦେଖେଇବି ବିଭିନ୍ନ ପ୍ରକାର କଟନ ଶାଢ଼ୀଜର କଲେକ୍ସନ। ଆପଣ ଦେଖିପାରୁଥିବେ, ମୋ ହାତରେ ଗୋଟେ ବହୁତ ସୁନ୍ଦର କ୍ୟାଟଲଗ ରହିଛି, ଯୋଉଥିରେ କି ଆମ ମଡେଲ ଜଣକ ଶାଢ଼ୀଟିକୁ ପିନ୍ଧିଛନ୍ତି। ତ ମୁଁ ଆପଣଙ୍କୁ ସେମ୍ ଏଇ ପ୍ରକାର ଶାଢ଼ୀ ବର୍ତ୍ତମାନ ଦେଖେଇବି। ଆପଣ ଦେଖନ୍ତୁ, ମୋ ହାତରେ ଶାଢ଼ୀଟି ରହିଛି, ପିଓର କଟନରେ ରହିଛି ଶାଢ଼ୀଟି। ଆପଣ ଯଦି ଦେଖିବେ, ବହୁତ ସୁନ୍ଦର ରହିଛି ଶାଢ଼ୀ। ଏଇଟା ତାର ପଣତ ଏରିଆ ରହିଛି ବା ତାର ପଣତ ରହିଛି। ଆଉ ଆପଣଙ୍କୁ ଯଦି ମୁଁ ବର୍ଡରଟି ଦେଖେଇବି, ବର୍ଡର ମଧ୍ୟ ବହୁତ ସିମ୍ପଲ ଆଉ ଶାଢ଼ୀ ବହୁତ ହାଲକା ଆଉ ବହୁତ ସୁନ୍ଦର ମଧ୍ୟ। ଏହା ସହିତ ଯଦି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, କୁଞ୍ଚ ପଟେ କିଛି ଏଇଭଳି ଡିଜାଇନ ଏମ୍ବ୍ରଏଡରୀରେ ହେଇଥିବା ବେଳେ ଏହାର ବଡିରେ ମଧ୍ୟ ବହୁତ ଛୋଟ ଛୋଟ ଫୁଲ ରହିଛି ଏବଂ ବହୁତ ବଢିଆ, ବହୁତ ସୁନ୍ଦର ଜିନିଷ ମଧ୍ୟ ରହିଛି। ଏହା ସହିତ ମୁଁ ଯଦି ଏଥିରେ ଆପଣଙ୍କୁ ବ୍ଲାଉଜ ଦେଖେଇବି, ଦେଖନ୍ତୁ ଆର ବ୍ଲାଉଜଟି ମଧ୍ୟ। ଯଦି ମୁଁ ଆପଣଙ୍କୁ ଏଥିରେ ବ୍ଲାଉଜ ଦେଖେଇବି, ଆପଣ ଦେଖନ୍ତୁ, ବ୍ଲାଉଜଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ମାନେ କଣ୍ଟ୍ରାଷ୍ଟରେ ରହିଛି ବ୍ଲାଉଜ। ଆପଣ ଦେଖିପାରୁଥିବେ, ଗ୍ଲେଜରେ ରହିଛି, ଯାହାକି ଶାଢ଼ୀର ଲୁକ୍କୁ ଆହୁରି ଅଧିକ ଏନହାନ୍ସ କରିବ ଏବଂ ଶାଢ଼ୀକୁ ଆହୁରି ଭଲ ଲୁକ୍ ଦେବ। ତେବେ ନିହାତି ଭାବରେ ମୁଁ ଯଦି କହିବି, ଏଇଟା ଗୋଟେ ବହୁତ ଭଲ କଲେକ୍ସନ ଥିଲା, ସିମ୍ପଲ ସୋବର କଲରରେ ଥିଲା। ଆର ମଧ୍ୟ ବିଭିନ୍ନ ପ୍ରକାର କଲର, ବିଭିନ୍ନ ପ୍ରକାର କମ୍ବିନେସନ ଆପଣଙ୍କୁ ମିଳିଯିବ। ଏହାପରେ ମୁଁ ଯଦି ଆପଣଙ୍କୁ ଦେଖେଇବି ମୋର ସେକେଣ୍ଡ କଲେକ୍ସନଟି, ଆପଣ ଦେଖିପାରୁଥିବେ, ମୋ ହାତରେ ଗୋଟେ ପୋଷ୍ଟର ରହିଛି, ଯେଉଁଥିରେ ଆମ ମଡେଲ ଜଣକ ବହୁତ ସୁନ୍ଦର ଗ୍ରୀନ୍ କଲର ଶାଢ଼ୀ ପିନ୍ଧିଛନ୍ତି, ଯାହାକି ପିଓର କଟନରେ ରହିଛି ଆଉ ସେଥିରେ ଏମ୍ବ୍ରଏଡରୀ ୱାର୍କ ଅଛି ଏବଂ କୁନ୍ଦନ ୱାର୍କ ମଧ୍ୟ ରହିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଶାଢ଼ୀଟି ଖୋଲିକି ଦେଖାଉଛି। ପ୍ରଥମେ ମୁଁ ଆପଣଙ୍କୁ ତାର ପଣତ ଏରିଆ ଦେଖାଉଛି। ପଣତ ଏରିଆ ଦେଖେଇଲେ ଆପଣଙ୍କୁ ଗୋଟେ ଆଇଡିଆ ଆସିବ ଯେ ଶାଢ଼ୀଟି ବହୁତ ନିହାତି ଭାବରେ ବହୁତ ସୁନ୍ଦର ହେଇଛି ଏବଂ ଯଦି ଆପଣ ଶାଢ଼ୀଟିକୁ ଦେଖିବେ, ଖୁବ ସୁନ୍ଦର ହେଇଛି। ଆଉ ଏହା ସହିତ ବର୍ଡର ମଧ୍ୟ ବହୁତ ସିମ୍ପଲ ରହିଛି ଆଉ ଭଲ ମଧ୍ୟ ରହିଛି ଏବଂ ଶାଢ଼ୀର କାନିର ଫୁଲ ଦେଖିପାରୁଥିବେ, ଏମ୍ବ୍ରଏଡରୀର ୱାର୍କ ଦେଖିପାରୁଥିବେ। ଏହା ସହିତ ଯଦି ଆପଣ କୁନ୍ଦନ ୱାର୍କ ମଧ୍ୟ ଦେଖିବେ, ବହୁତ ବଢିଆ ରହିଛି। ଏହା ସହିତ ଆପଣଙ୍କୁ ଆର ଯୋଉ ବ୍ଲାଉଜ ମିଳିବ, ବ୍ଲାଉଜରେ ମଧ୍ୟ ବର୍ଡରକୁ ମ୍ୟାଚ୍ କରିକି ହାତରେ ଡିଜାଇନ ରହିଛି। ଏହାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଦେଖେଇବି। ଆପଣ ଦେଖନ୍ତୁ, ପେଷ୍ଟାଲ ସେଡ୍ରେ ବହୁତ ସୁନ୍ଦର ଶାଢ଼ୀ ରହିଛି, ଯାହାକି ଆପଣ କୋଉଠିକୁ ବି ପିନ୍ଧିକି ଯାଇପାରିବେ। ତ ଶାଢ଼ୀଟି ଯଦି ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ବହୁତ ହାଲକା ଶାଢ଼ୀ, ବହୁତ ବଢିଆ ଶାଢ଼ୀ, ପିନ୍ଧିବାକୁ ମଧ୍ୟ ବହୁତ ବଢିଆ ଲାଗିବ। ଆପଣ ଦେଖନ୍ତୁ, ଶାଢ଼ୀର କଲେକ୍ସନ ନିହାତି ଭାବରେ ବହୁତ ସୁନ୍ଦର ଅଛି, ବହୁତ ବଢିଆ ଅଛି। ଏମ୍ବ୍ରଏଡରୀର ୱାର୍କ ଅଛି, ଏହା ସହିତ କଣ୍ଟ୍ରାଷ୍ଟରେ ଏମ୍ବ୍ରଏଡରୀର ୱାର୍କ ଅଛି। ଆଉ ଯଦି ଆପଣ ବର୍ଡରକୁ ଦେଖେଇବେ, ଗୋଲ୍ଡେନ ୱାର୍କ ରହିଛି, ଗୋଲ୍ଡେନ କାମ ହେଇଛି, ଯାହାକି ବହୁତ ବଢିଆ ରହିଛି। ଏହା ସହିତ ଯଦି ମୁଁ ଆପଣଙ୍କୁ ବ୍ଲାଉଜ ଦେଖେଇବି, ଆପଣ ବ୍ଲାଉଜ ମଧ୍ୟ ଦେଖିପାରୁଥିବେ, ବହୁତ ଭଲ ରହିଛି ଏବଂ ବହୁତ ସିମ୍ପଲ ରହିଛି, ବହୁତ ବଢିଆ ରହିଛି। ଏହାପରେ ମୁଁ ଆପଣଙ୍କୁ ବାଟିକ୍ ପ୍ରିଣ୍ଟ, ଯୋଉଟାକି ବହୁତ ଟ୍ରେଣ୍ଡରେ ରହିଥାଏ ଏବଂ ବହୁତ ଦିନରୁ ଏହା ଟ୍ରେଣ୍ଡରେ ହିଁ ରହି ଆସୁଛି, ତେବେ ମୁଁ ଏଇ ଶାଢ଼ୀଟି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଭର ଗ୍ରୀନ୍ ପ୍ରିଣ୍ଟ ହେଉଛି ବାଟିକ୍ ପ୍ରିଣ୍ଟ, ଯାହାର କି ଚାହିଦା ସବୁବେଳେ ରହିଥାଏ, କେବେ ମଧ୍ୟ ଏଇ ପ୍ରିଣ୍ଟର ଚାହିଦା ହଟି ନଥାଏ। ଆପଣ ଦେଖନ୍ତୁ, କଲର କମ୍ବିନେସନ ମଧ୍ୟ ବହୁତ ଭଲ ଭାବରେ ରହିଛି। ଏହାପରେ ଯଦି ମୁଁ ଆପଣଙ୍କୁ ଆର ପଣତ ଏରିଆ ଦେଖେଇବି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ପଣତ ଏରିଆ ରହିଛି। ଏହା ସହିତ ଆପଣଙ୍କୁ ପିଓର କଟନର ସୁନ୍ଦର ବ୍ଲାଉଜ ପିସ୍ ମଧ୍ୟ ମିଳିଯିବ। ଏହାପରେ ମୁଁ ଆପଣଙ୍କୁ ପ୍ରିଣ୍ଟ କଟନର ଗୋଟେ ବହୁତ ଭଲ ପିଓର ସୁତି କଟନର କଲେକ୍ସନ ଦେଖେଇବି। ଆପଣ ଦେଖନ୍ତୁ, ମୋ ପାଖରେ ପୋଷ୍ଟରଟି ମୁଁ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଦେଖନ୍ତୁ ଏଇ ଶାଢ଼ୀଟି। ଏଇ ଶାଢ଼ୀଟି ଆପଣ ଯଦି ଦେଖିବେ, ବର୍ତ୍ତମାନ ଦେଖନ୍ତୁ ଏଇ ଶାଢ଼ୀଟି। ଯଦି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ପଣତ ଏରିଆ ମଧ୍ୟ ବହୁତ ସୁନ୍ଦର ରହିଛି ଏବଂ ଏହାର ବଡି ମଧ୍ୟ ବହୁତ ବଢିଆ ରହିଛି। ଏହାପରେ ମୁଁ ଆପଣଙ୍କୁ ଏମ୍ବ୍ରଏଡରୀ ପ୍ରିଣ୍ଟର ଗୋଟେ ବହୁତ ସୁନ୍ଦର ଶାଢ଼ୀ ଦେଖେଇବି। ଆପଣ ଦେଖନ୍ତୁ, ମୋ ହାତରେ ଗୋଟେ ପୋଷ୍ଟର ରହିଛି। ନିହାତି ଭାବରେ ପୋଷ୍ଟରଟି ବହୁତ ସୁନ୍ଦର ହେଇଛି ଏବଂ ଏହାର କଲର କମ୍ବିନେସନ ମଧ୍ୟ ଡେଫିନେଟଲି ବହୁତ ବଢିଆ ରହିଛି। ତ ଆପଣ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଶାଢ଼ୀଟି ଖୋଲିକି ଦେଖେଇବି, ଆପଣଙ୍କୁ ଗୋଟେ କ୍ଲିୟର କଟ୍ ଆଇଡିଆ ଆସିଯିବ ଯେ ଶାଢ଼ୀଟି ନିହାତି ଭାବରେ ବହୁତ ସୁନ୍ଦର ହେଇଛି।
ଆପଣ ଯଦି ଦେଖିବେ, ଏଠି ଏମ୍ବ୍ରଏଡରୀର ୱାର୍କ ହେଇଛି, ଏହା ସହିତ ବାଟିକ୍ ପ୍ରିଣ୍ଟର ବର୍ଡର ରହିଛି। ନିହାତି ଭାବରେ ଶାଢ଼ୀଟି ବହୁତ ବଢ଼ିଆ ରହିଛି। ଏହାପରେ ଆପଣଙ୍କୁ ଆଜିର ଲାଷ୍ଟ ପିସ୍ ଆଉ ସବୁଠାରୁ ସୁନ୍ଦର ଶାଢ଼ୀଟି ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ୱାଇନ୍ ଗ୍ରୀନ୍ କଲରର ରହିଛି। ଆପଣ ଯଦି ଦେଖିବେ, ଗୋଲ୍ଡେନ ଏମ୍ବ୍ରଏଡରୀ ୱାର୍କ ହେଇଛି ଏବଂ ଶାଢ଼ୀଟି ବହୁତ ସୁନ୍ଦର ହେଇଛି। ନିହାତି ଭାବରେ ଆପଣ ୟାକୁ ବାହାରକୁ ପିନ୍ଧିକି ଗଲେ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ମନ୍ଦିର ବି ପିନ୍ଧିକି ଯାଇପାରିବେ, ଯୋଉଠିକୁ ବି ପିନ୍ଧିକି ଯାଇପାରିବେ। ଏଇଟା ତାର ଆଞ୍ଚଲ ଏରିଆ ଏବଂ ଯଦି ମୁଁ ଆପଣଙ୍କୁ ବଡି ଦେଖେଇବି, ବଡିରେ ଏମିତି ଛୋଟ ଛୋଟ ଫୁଲ ରହିଛି। ଏହା ସହିତ ଯଦି ମୁଁ ଆପଣଙ୍କୁ ବ୍ଲାଉଜ ପିସ୍ ଦେଖେଇବି, ଦେଖନ୍ତୁ, ଗୋଲ୍ଡେନରେ ବ୍ଲାଉଜ ପିସ୍ ମଧ୍ୟ ଖୁବ ସୁନ୍ଦର ରହିଛି, ବହୁତ ବଢିଆ ରହିଛି। ତେବେ ମୁଁ ତ ଆପଣଙ୍କୁ ବହୁତ ସାରା ଶାଢ଼ୀଜର କଲେକ୍ସନ ଦେଖେଇଲି। ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ବଞ୍ଚ ଦେଖାଉଛି, କାରଣ ମୁଁ ଆପଣଙ୍କୁ କହି ରଖୁଛି ଯେ ଆମେ କେବଳ ହୋଲସେଲରେ ହିଁ ଡିଲ୍ କରିଥାଉ, ଆମେ ରିଟେଲରେ ଡିଲ୍ କରିନଥାଉ। ତ ହୋଲସେଲରେ ନେବାକୁ ହେଲେ ଆପଣଙ୍କୁ ଗୋଟେ ଥରରେ ଗୋଟେ ବଞ୍ଚ ନେବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ମୋ ହାତରେ ଗୋଟେ ବଞ୍ଚ ରହିଛି, ଯାହାର କି ଡିଜାଇନ ଏଇଭଳି ରହିଛି, ବିଭିନ୍ନ ପ୍ରକାର ଡିଜାଇନ ରହିଛି। ଆଉ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର କଲର କମ୍ବିନେସନ ମଧ୍ୟ ରହିଛି। ତ ଯଦି ଜଣେ ବ୍ୟବସାୟୀ ଏଇଭଳି ଗୋଟେ ବଞ୍ଚ ନେଉଛନ୍ତି ବା ଦୁଇଟି ବଞ୍ଚ ନେଉଛନ୍ତି, ସେ ନିଜ ଦୋକାନରେ ଅଧିକରୁ ଅଧିକ ଭେରାଇଟିଜ ମେଣ୍ଟେନ୍ କରିପାରିବେ, ଯୋଉଟାକି ଗୋଟେ ବିକ୍ରେତା ପାଇଁ ବା ଗୋଟେ ବ୍ୟବସାୟୀଙ୍କ ପାଇଁ ନିହାତି ଭାବରେ ଜରୁରୀ। ଆଉ ଗୋଟେ କଥା, ଆପଣ ଚାହିଁଲେ ଆମ ସହିତ ଅନଲାଇନ୍ ବା ଅଫଲାଇନ୍ ଦୁଇଟି ଯାକ ମାଧ୍ୟମରେ ଯୋଡ଼ି ହେଇପାରିବେ। ଅନଲାଇନ୍ ଆମ ସହିତ ଯୋଡ଼ି ହେବା ପାଇଁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆଉ ଆପଣଙ୍କୁ ଆଜିର ଭିଡ଼ିଓ, ଆଜିର କଲେକ୍ସନ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।